ଯଦି ନବୀନ ପଟ୍ଟନାୟକଙ୍କର କୁହାଯାଏ, ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରିବି।
ବିଲକୁଲ ସାର୍, ବିଲକୁଲ।
ନବୀନ ବାବୁ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ କି? ଆପଣଙ୍କର କାଲକୁଲେସନ ତାଙ୍କ ଡେଟ୍ ଅଫ୍ ବାର୍ଥକୁ ପକେଇକି ଏଇ ନାଁରେ କରିପାରିବେ କି ଏଇଭଳି ଭାବରେ?
ଦେଖୁଛି। ନବୀନ ବାବୁଙ୍କ ସାର୍ 17 ତାରିଖ ମୁଁ ଯାହା ଡେଟ୍ ଦେଖୁଛି, ଫିର ବି ତାଙ୍କର କନଫର୍ମ କରିଦେବା ସାର୍। 17 କି ନବୀନ ପଟ୍ଟନାୟକ 16, ତାଙ୍କ 7 ଅଛି ସାର୍, ବିଲକୁଲ। ନବୀନ ବାବୁଙ୍କର 16 ତାରିଖ, 16/10/1946। ଦେଖନ୍ତୁ ସାର୍, ନବୀନ ବାବୁଙ୍କର କେସ୍ରେ ବି 6 ତ ଆସିଗଲା, 1 ଆସିଗଲା, ମାନେ 7 ବି ଆସିଗଲା। କାହିଁକି ମୂଳାଙ୍କ ହେଲା 7, 7 ବି ଆସିଗଲା। ଭାଗ୍ୟାଙ୍କ କେତେ ହେଲା ସାର୍? ଭାଗ୍ୟାଙ୍କ ହେଲା 7 ପ୍ଲସ୍ 1 8, 8 1 9, 9 9 18, 18 4 ମାନେ 22, 22 6 28, ମାନେ 1 ଆସିଲା ସାର୍। ଭାଗ୍ୟାଙ୍କ 1, 1 ଏଗେନ୍ ଆସିଲା। 1 ସହିତ 7ର ଯୋଉ ସମଷ୍ଟିଟା ଭଲ ସମଷ୍ଟି, ସୂର୍ଯ୍ୟଙ୍କ ସହିତ ମାନେ କେତୁ। ଯାହାର ସାର୍ କେତୁ ଆସିଲା ଭାଗ୍ୟାଙ୍କରେ, ସେ ଟିକେ ସାର୍ ଡିଲେ ସକ୍ସେସ୍ ମିଳିବ ତାଙ୍କୁ। ଯାହାର ବି ଦେଖନ୍ତୁ ଅଷ୍ଟମ ମାନେ 8 ଆଉ 7th ଆସିଲା, ତାଙ୍କର ଟିକେ ଡିଲେ ମିଳିବ, ମାନେ ଟିକେ ଲେଟ୍ ହବ ଯୋଉଟା ବି ମିଳିବ, କିନ୍ତୁ ଯାହା ମିଳିବ, ଯେମିତି ଅଷ୍ଟମ ଅଛନ୍ତି ଭାବ ମୋଦିଙ୍କର, ତ 50 ଏଜ୍ ପରେ ହିଁ ସେ ମାନେ ଫିଗରକୁ ଆସିଲେ, ଆଉ ଯେବେ ଆସିଲେ ଗୋଟେ ଚାଲିଲା ଗୋଟେ ପିରିୟଡ଼ ଗୋଟେ।
ତ ନବୀନ ବାବୁଙ୍କର ସେ
ନବୀନ ବାବୁଙ୍କ ସେଇଆ 7th ଅଛି, ମାନେ ଟିକେ ଲେଟ୍ ହେଲା, ବଟ୍ ନବୀନ ବାବୁଙ୍କର ଗୋଟେ ମାଇନସ୍ ପଏଣ୍ଟ କଣ ସାର୍?
ତ ଏବେ ବର୍ତ୍ତମାନ ସେ
ଏବେ ଦେଖୁଛି ସାର୍, ଏବେ ଅଙ୍କ ଗଣିତ ସାର୍, ଆଉଥରେ ତାଙ୍କ କାଲକୁଲେସନ କରିବା ସାର୍ ନବୀନ ବାବୁଙ୍କର। 1 6 ଏଗେନ୍ 1 ଆସିଲା, ଏଗେନ୍ 1 111, 9 4 ଏଗେନ୍ 6 ସରିଲା। ମୂଳାଙ୍କରେ 7 ଆସିଲା, ଭାଗ୍ୟାଙ୍କରେ 1 ଆସିଲା। ଦେଖନ୍ତୁ ନବୀନ ବାବୁଙ୍କର ଗୋଟେ 5 ନାହିଁ। ନବୀନ ବାବୁଙ୍କର କୋଉ ବି ଏଠି ରାଜଟକ ଆସୁନି, 5 ନାହିଁ। ସେଇଟା ଆଉଥରେ କହିଲି ନବୀନ, ମୁଁ କହିଥିଲି ନା 5 ନାହିଁ ମାନେ ସେ କାହାକୁ ଗୋଟେ କାହାକୁ ଡିପେଣ୍ଡ କରିବେ, ମାନେ ତାଙ୍କୁ ନିୟନ୍ତ୍ରଣ କିଏ ଆଉ ଜଣେ କରିବ। ନବୀନ ବାବୁଙ୍କ କ୍ୟାରିୟର ଦେଖନ୍ତୁ ସିନ୍ସ ବିଗିନିଂ ସେ ମାନେ ଡିପେଣ୍ଡେବଲ ମାନେ ପଲିଟିସିଆନ। ଆପଣ ଜାଣିଥିବେ ତ, ଆପଣ ତ ବହୁତ କଭର କରିଛନ୍ତି ତାଙ୍କର ଲାଇଫଟା, କାହିଁକି ନା ତାଙ୍କର 5ଟା ଯୋଉ ସେଣ୍ଟର ପଏଣ୍ଟଟା ଯଦି 5 ଥାନ୍ତା ରାଜଯୋଗ ବନିଥାନ୍ତା। ତ ଯେହେତୁ 5 ନାହିଁ ତ ଡିପେଣ୍ଡେବଲ।
ତ ବର୍ତ୍ତମାନ ନବୀନ ବାବୁଙ୍କ
ବର୍ତ୍ତମାନ ଯୋଉ ନବୀନ ବାବୁଙ୍କର ଅଛି ସାର୍, ବର୍ତ୍ତମାନର ଯଦି ବର୍ତ୍ତମାନ ଆମେ ବାହାର କରିବାର ଅଛି ତାହେଲେ ନବୀନ ବାବୁଙ୍କର ପର୍ସନାଲ ଇୟର ବାହାର କରିବାର ଅଛି। ତ ପର୍ସନାଲ ଇୟର ସୂତ୍ର କଣ ସାର୍? ମାନେ personal year equal to month plus date plus month plus this year. ତ ମନ୍ଥ ହେଲା ସାର୍ ତାଙ୍କର ଡେଟ୍ ହେଲା ସାର୍ 7 ପ୍ଲସ୍ ମନ୍ଥ ହେଲା ସାର୍ 1 ପ୍ଲସ୍ this year ମାନେ 9 ଇକ୍ୱାଲ ଟୁ କଣ ହେଲା ସାର୍? 7 1 8, 8 8 16 17, ମାନେ 8। 7 1 8 ସାର୍, 8 9 17 ହେଲା, 8 ହେଲା। ମାନେ ତାଙ୍କ ପାଇଁ 2025 କିଛି ଠିକ ହବ ନାହିଁ। 8 8 ମାନେ ଡିଲେ, ସବୁ ଜିନିଷ ଡିଲେ ହିଁ ହବ। 8 ମାନେ ଶନି ସହିତ ମଙ୍ଗଳର ସାର୍ କେବେ ବି ସମ୍ବନ୍ଧ ଠିକ ନାହିଁ।
ତ ମୁଁ ଯଦି ପଚାରେ ନବୀନ ବାବୁ ଆଉ ଥରେ ମୁଖ୍ୟମନ୍ତ୍ରୀ ହେଇପାରିବେ?
ନବୀନ ବାବୁ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ନାହିଁ ସାର୍। 2025ରେ ତ ନାହିଁ, 26ରେ ବି ନାହିଁ।
ଆଉ 29 ବେଳକୁ କଣ ହବ ଆପଣ କହିପାରିବେ?
ହଁ ସାର୍, 29 ବେଳକୁ ଦେଖିବାର ଅଛି। ହଁ ଦେଖନ୍ତୁ, ସେ ସେମ୍ ଫର୍ମୁଲା ଗୋଟେ। 29 ବେଳକୁ ଦେଖନ୍ତୁ ସାର୍, 7 ତ ଚେଞ୍ଜ ହବନି କେବେ ହେଲେ, ଡେଟ୍ ଅଫ ବାର୍ଥ ଚେଞ୍ଜ ହବନି, ପ୍ଲସ୍ 1 ବି ଚେଞ୍ଜ ହବନି। ଏବେ ହିସାବ କରିବା, ପ୍ଲସ୍ 2029 ମାନେ କଣ? 2 0 2 9, 2 2 4, 9 4 13, ମାନେ 4। ତ 7 ପ୍ଲସ୍ 1 ପ୍ଲସ୍ 4, 7 4 5, 4 5 12, 3, 7 1 8, 8 4 12, 12 ମାନେ 3 ଆସୁଛି। ତ 29 ବେଳକୁ ତାଙ୍କର ପର୍ସନାଲ ଇଏ ହେଉଛି 3। 3କୁ ତାଙ୍କର ଯୋଉ ଭାଗ୍ୟାଙ୍କ ରହିଲା 7 ପ୍ଲସ୍ ଏଇଟା 1 ରହିଲା। ତ 3 ସହିତ 7ର କମ୍ବିନେସନ, 3 ସହିତ 7ର କମ୍ବିନେସନ ବି ଗୋଟେ ପ୍ରକାର ଭଲ ଅଛି। ମାନେ ଗୋଟେ ହେଉଛି ବୃହସ୍ପତି, ଗୋଟେ 7 ହେଉଛି ମାନେ କେତୁ। ବୃହସ୍ପତି ପ୍ଲସ୍ କେତୁର ଯୋଗଟା ଭଲ, କିନ୍ତୁ ସେଇ ଡିଟାଚମେଣ୍ଟ ହିଁ ରହିବ। ଯଦି ଏଇଟା 2029 ବଦଳରେ 2030ରେ ଯଦି ହେଇଥାନ୍ତା ଇଲେକ୍ସନଟା, ତ 4-7 ଇଲେକ୍ସନଟା ଭଲ ହେଇଥାନ୍ତା। 4 ମାନେ କ'ଣ? ରାହୁ। ରାହୁର ଅଛି ସାର୍ ଉପରଟା।
29 ଇଲେକ୍ସନ ଭଲ ହବନି?
ନାଇଁ, 29 ଇଲେକ୍ସନ ନବୀନ ବାବୁଙ୍କ ପାଇଁ ସେମିତି କିଛି ଖାସ ପ୍ରଭାବ ପଡ଼ିବ ନାହିଁ।
ପ୍ରଭାବ ପଡ଼ିବ ମୁଖ୍ୟମନ୍ତ୍ରୀ ହେଇପାରିବେ କି ନାହିଁ?
ନା। ମୁଖ୍ୟମନ୍ତ୍ରୀ ହେବାର ଚାନ୍ସ ନାହିଁ ସାର୍ ଆଉ ନବୀନ ବାବୁ।
ମୁଖ୍ୟମନ୍ତ୍ରୀ ହବାର ଆଉ ସମ୍ଭାବନା
ନା।